ନୃତ୍ୟ ମାଧୁରୀ ଉତ୍ସବରେ ଝୁମିଲା ଭଞ୍ଜକଳା ମଣ୍ଡପ। ସାଧନା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭରପୁର ମନୋରଞ୍ଜନ କରିଛନ୍ତି ଦର୍ଶକ। କାର୍ଯ୍ୟକ୍ରମରେ ଅତିଥି ଭାବେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିବା ବେଳେ ଓଡ଼ିଶୀ ଗବେଷଣା କେନ୍ଦ୍ରର କାର୍ଯ୍ୟନିର୍ବାହୀ ଶ୍ରୀମତୀ ସିକିତା ଦାସ, ଗୁରୁ ସନାତନ ନାୟକ ପ୍ରମୁଖ ସାମିଲ ରହିଥିଲେ। ଏ ଅବସରରେ ଗୁରୁ ଗୋବିନ୍ଦ ପାଲ, ଗୁରୁ ସୁକାନ୍ତ କୁଣ୍ଡୁ, ଗୁରୁ ନିରଞ୍ଜନ ରାଉତ ଏବଂ ଶ୍ରୀନିବାସ ଘଚୁଆରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଗୁରୁ ଭାସ୍କର ବାରିକ।
ନୃତ୍ୟ ସାଧନା ଡ୍ୟାନ୍ସ ଏକାଡେମୀ ତରଫରୁ ପ୍ରଥମ ଏ ବର୍ଷ ନୃତ୍ୟ ମାଧୁରୀ ଫେଷ୍ଟିଭାଲ ଆୟୋଜନ କରାଯାଇଥିଲା। ଏଥିରେ ଆମର ଉଦ୍ଦେଶ୍ୟ ହେଲା, ଯେଉଁମାନେ ପୁରାତନ ଗୁରୁ, ବିଶିଷ୍ଟ ଗୁରୁମାନେ ଅଛନ୍ତି, ସେମାନଙ୍କର ଯେଉଁ କଳା ପ୍ରତିଭା, ଯେଉଁମାନେ ସଂଘର୍ଷ କରିକି ଆଜି କଳାକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ନୃତ୍ୟ ସାଧନା ତରଫରୁ ଛୋଟିଆ ଉପହାର ଯେ ନୃତ୍ୟ ସାଧନା ଆୱାର୍ଡ଼ରେ ସେମାନଙ୍କୁ ଆମେ ସମ୍ମାନିତ କରିଛୁ।
ଆମର ଆକ୍ଚୁଆଲି ଆମେ ଫାର୍ଷ୍ଟ ପରଫର୍ମାନ୍ସ କଲୁ ଆମର ଅଭିନୟ ଆହେ ନୀଳ ଶୈଳ, ଆମେ ସେ ଗୀତରେ ପରଫର୍ମାନ୍ସ କଲୁ, ଅଭିନୟ ଥିଲା ସେଟା। ଆଉ ଆମକୁ ବହୁତ ହି ଭଲ ଲାଗିଲା ଆଜି ପରଫର୍ମାନ୍ସ କରିକି। ଏଇଟା ଆମର ଫାର୍ଷ୍ଟ ଆନୁଆଲ୍ ଫଙ୍କସନ୍ ଥିଲା ଆଣ୍ଡ ଆମେ ବହୁତ ହି ଏକ୍ସାଇଟେଡ଼ ଥିଲୁ ପରଫର୍ମାନ୍ସ।